ନମସ୍କାର, ରିତୁ କିଚେନକୁ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ନ୍ୟୁ ଷ୍ଟାଇଲରେ ପନିର କରି କରୁଛି। କ୍ୟାପ୍ସିକମ୍ ଆଉ ପନିରକୁ ନେଇକି କରିବି। ଏଠି ମୁଁ ପନିରକୁ ଛୋଟ ଛୋଟ କାଟି ଦେଇଛି। କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ, ପିଆଜ ଆଉ ଧନିଆ ଗୁଣ୍ଡ ପେଷେଇ ଦେଇଛି। ଏଠି ହେଲା କାଜୁ ମଗଜ ପେଷ୍ଟ, ଏଠି ଟମାଟୋ କେଚପ୍, ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ତେଲ ଗରମ ହେଇଗଲାଣି, ପନିରକୁ ଆମେ ଛାଣି ନେବା। ଅଳ୍ପ ଅଳ୍ପ କରିକି ପନିରକୁ, ଅଳ୍ପ, ଡିପ୍ ଫ୍ରାଏ କରିବାନି, ଅଳ୍ପ ଅଳ୍ପ ଛାଣିବା। ଏତିକି ଏତିକି ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି। ଡିପ୍ ଫ୍ରାଏ କଲେ ପନିରଟା ଟାଣ ହେଇଯିବ। ରଖିଛି, ପାଣିରେ ପନିରଟାକୁ ପକେଇଦେବା। ପନିରଟା ପାଣିରେ ପକେଇଦେଲେ କ'ଣ ହବ କି ଫୁଲିଯିବ। ସବୁ ପନିର ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ମୁଁ ସବୁ ପନିରକୁ ଛାଣିକି ନେଇଯାଇଛି। ପନିର ଛାଣିଥିଲି, ସେଇ କରିରେ ପିଆଜ ପକେଇଲି। ପିଆଜ ଟିକେ ଲାଲ ହେଇ ଆସିଲେ ଆମେ ସେଥିରେ ଟିକେ ଲୁଣ ପକେଇଦେବା। ପିଆଜ ଶୀଘ୍ର ହେଇଯିବ, ପିଆଜଟା ଲାଲ ହେଇଯିବ। ପିଆଜ ଟିକେ ଲାଲ ହେଇଗଲେ ଆମେ ଏଥିରେ ମସଲା ପକେଇଦେବା। ମୋ ପିଆଜ ଭାଜି ହେଇ ଆସିଲାଣି। ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା। ଚାମଚେ ଅଦା, ରସୁଣ, ପିଆଜ, ଧନିଆ ଗୁଣ୍ଡ ପେଷ୍ଟ ପକେଇଦେବା। ହେଇ ଆସିଲାଣି, ଆଉ ଟିକେ ହବ, ତେଲ ଛାଡ଼ିବ। ଟମାଟୋ ପ୍ୟୁରି ଦେଇଦେବା ଚାମଚେ, ଗୋଳେଇଦେବା। ଦେଖନ୍ତୁ, ମସଲା କେତେ ସୁନ୍ଦର କଷି ହେଇ ଆସିଲାଣି, ରେଡ୍ ରେଡ୍ ଦେଖାଗଲାଣି। ଆଉ ଟିକେ କଷି ହେବ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, ତେଲ ଛାଡ଼ି ଆସିଲାଣି, ଦେଖନ୍ତୁ କେମିତି। ଏବେ ଆମେ କ୍ୟାପ୍ସିକମ୍ ପକେଇଦେବା। କ୍ୟାପ୍ସିକମ୍ଟା ମସଲା ସହିତ ଟିକେ ଭାଜିଦେବା, କ୍ୟାପ୍ସିକମ୍ର ଗନ୍ଧଟା ଯେମିତି ଚାଲିଯିବ। ଦେଖନ୍ତୁ, କ୍ୟାପ୍ସିକମ୍ ବି ହେଇ ଆସିଲାଣି, ହେଇଗଲାଣି। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ସିଝି ଆସିଲାଣି, କେମିତି ତେଲ ଛାଡ଼ିଦେଲାଣି ମସଲାରୁ। ଏବେ ଆମେ ଏଥିରେ କାଜୁ ମଗଜ ପେଷ୍ଟ ଢାଳିବା। ପକେଇଦେଲି। ଏବେ ତାକୁ ଆମେ ପୁଣି ଆଉ ଟିକେ ଗୋଳେଇ ନେବା। କାଜୁ ମଗଜ 2-3 ମିନିଟ୍ ଟିକେ କଷି ହେଇଯାଉ। ଆସିଲାଣି, ଆସିଲାଣି ଆମର। କପେ ପାଣି ପକେଇ ଦଉଛି। ପାଣିଟା ଫୁଟିଗଲେ ପନିର ପକେଇଦେବା। ପାଣି ଫୁଟିଗଲାଣି ଦେଖନ୍ତୁ। ଏଥିରେ ଆମେ ପନିରକୁ ପକେଇଦେବା। ପନିରକୁ ପକେଇକି ଆମେ ଗୋଳେଇଦେବା। ପନିର କରି ହେଇଗଲାଣି। ଏଥିରେ ଆମେ ଗରମ ମସଲା ଟିକେ ପକେଇଦେବା। ଗରମ ମସଲା ପକେଇଦେବା। ଅଳ୍ପ ଟିକେ ବଟର ପକେଇଦେବା। ହେଇଗଲା, ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ପନିର କରି ରେଡି ହେଇଗଲା। ରହୁଛି। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।